କି କହିଲା ଆଉଥରେ କହ, କି କହିଲା ଆଉଥରେ କହ। କିଣିଦେବେନି ବୋଲି କହୁଛନ୍ତି, ଶାଢ଼ୀ ତ ନବନି, ଦେଖିକି କି କରିବ।
ଭଲ ହେଲା।
ଏଇଟା ନେବି ଫାଇନାଲ।
ପାଖରୁ ତ ଜମା ବି ଭଲ ଲାଗୁନି।
ହଁ, ଭଲ ଲାଗୁଛି, ପିନ୍ଧିଲେ ଭଲ ଲାଗୁଛି। ଜିଲାପି ଖାଇଲେନି ଜମା? ଆଁ? ଗୋଟେ ଖାଉ, ଗୋଟେ ଖାଉ। ଆଉ ସେ ମକା ଗୋଟେ
ସେଇଗା ପଛେ ଖାଇବି, କିନ୍ତୁ ମୋର ସେ ମିଠା ଫିଠା କିଛି ଖାଇବି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ 4:30 ହେଇଛି। ଆମେ ଟିକେ ମେଳା ବୁଲତେ ଯିବା ବୋଲି ବାହାରିଛେ। ୱେଟ୍ କରୁଛେ ତାଙ୍କୁ, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। 4:30ରୁ କହୁଛନ୍ତି ଯାଉଛି ଯାଉଛି, ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ବାପା ମା ଆଗେ ଯାଉଛୁ, ମୁଁ ଏଠି ଚାଲାବୁଲା କରୁଛି, ତାପରେ ସେ ଆସିଲେ ଯିବା। 5ଟା କରିଦେଲେ, 5ଟା ବାଜିଗଲାଣି, 5ଟା ବେଳେ ଘରୁ ବାହାରିକି ଆସୁଛି। ଦେଖାଅ ତ ମୁହଁରେ ଟିକେ ପୁରା ହନୁମାନଙ୍କର ଦେଖିଛ, ହନୁମାନଙ୍କର ଏବେ ଦେଖାଅ। ସାଙ୍ଗରେ ଘରୁ ବାହାରିଲେ, ବାପା ପଳେଇଲେ ସେପଟେ, ଆମେ ପଳେଇ ଆସିଲେ ଏପଟେ। ହେଲା, ବାପା ଆହୁରି କାମ ସରିନି ମୋବାଇଲରେ। ସବୁବେଳେ କି ମୋବାଇଲ ମୋବାଇଲ, ସବୁବେଳେ ଖାଲି ମୋବାଇଲ ମୋବାଇଲ ହେଲେ। ମୋବାଇଲଟା ଫିଙ୍ଗିଦେବି ରୁହ କେତେବେଳେ। ଅପେକ୍ଷା କରି କରି ଆସିଲେ ଘଣ୍ଟେ ପରେ। ଆହୁରି ଆମେ ଏଇଟା ପଛ ଗେଟ୍ରେ ପହଞ୍ଚିଛେ, ପଛ ଗେଟ୍ ପଟେ ଦେଇକି ଆସୁଛୁ। ଶାଢ଼ୀ ନେବେ? ସେ ଟାଙ୍ଗିବା ପାଇଁ ଦୁଆରରେ। ଆମ ତ ଏ ଶାଢ଼ୀ ନେବେ, ଶାଢ଼ୀ ନେବେ ନା? କେତେ ଭିଡ଼ ଦେଖୁଛ? କି କହିଲା ଆଉଥରେ କହ, କି କହିଲା ଆଉଥରେ କହ। କିଣିଦେବେନି ବୋଲି କହୁଛନ୍ତି, ଶାଢ଼ୀ ତ ନବନି, ଦେଖିକି କି କରିବ।
ରାଜସ୍ଥାନ ଚୁଡ଼ି ନେବୁ ଯାଏ।
ହଁ, ଚୁଡ଼ି।
ରାଜସ୍ଥାନ ଚୁଡ଼ି।
ହଁ, ଟିକେ ଶାଢ଼ୀ ତ ନେବିନି, ଟିକେ ଦେଖିଆ ସେ। ଏଟା ହ୍ୟାଣ୍ଡଲୁମ୍ ଶାଢ଼ୀ ସବୁ। ହାଲକା ଶାଢ଼ୀ। ହେଇଯିବ।
ଏତେ ଖାସ ଲାଗୁନି।
ପିନ୍ଧିବ ଇଏ କରିକି ଶାଢ଼ୀ ସାଙ୍ଗରେ।
ଭଲ ହେଲା।
ଏଇଟା ନେବି ଫାଇନାଲ।
ପାଖରୁ ତ ଜମା ବି ଭଲ ଲାଗୁନି।
ହଁ, ଭଲ ଲାଗୁଛି, ପିନ୍ଧିଲେ ଭଲ ଲାଗୁଛି।
ଏଇଟା ବେଶୀ।
ପୁରୁଣା ଡବା।
ହଁ, ଡବା କି ହବ।
ଚେଞ୍ଜ କରିଦିଅ ଏଇ ଡବା।
कितना देंगे भाई?
Fix rate. ହଁ, ବଢ଼ିଆ ହେଇଛି ଏଇଟା।
600 ଟଙ୍କା ଏଇଟା।
ଖିଚିଙ୍ଗରୁ ଆସିଛନ୍ତି ଗନ୍ ଷ୍ଟୋନ୍।
880 ଟଙ୍କା।
ଆଉ ପଥର କାମ।
ପଥର 2 ଟଙ୍କା ଲେଖା।
ସେତେବେଳେ ନେଇଥିଲେ 30।
20 ଟଙ୍କା ସେ ଚକିଟା।
ଅଟା ଚକି।
ଅଟା। ଏଇନା ସେଟା ତ କେତେ 1000 ଟଙ୍କା।
ହଁ ତ।
ଟିକେ ଥାଉ।
ଦବ ଏଇ ଦେଖୁଛ ନା, ମୋର ଇଏ ହେଇଗଲା ସେଇଗା ଗୋଳେଇଲା ବେଳେ।
ସେ କେଡ଼େ ବର୍ଷ ଥରେ ପିନ୍ଧିବ।
ହଁ ସେ।
କିସ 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 ନେଇଛୁ, ଘରେ ରିଫିଲ୍ କରିବୁ ହେଲା, ଏବେ ରଖିଦେ।
ହଁ, ଆଉ ଚକୋଲେଟ୍ କେକ୍। ହଁ, କାଳୀ ପୂଜା ପାଇଁ।
ଓହୋ, ଏଥର କେତେ ଛୋଟିଆ ଆଗରେ ଦଉଛନ୍। ବଡ ବଡ।
ହଁ, ଦିନକୁ ଦିନକୁ ଛୋଟ ଛୋଟ କପ୍ କରିଦଉଛନ୍ତି।
ହଁ, ନାଇଁ ଯେ ଟିକେ ଦଉଛ ବଡ। ଏଇଟା ଯାହା ଖାଇବୁ ସେଫ୍ଟି ଜିନିଷ, ଆଉ ନହେଲେ ସବୁ ଧୂଳି।
କାଳର କରାଳ ଗତି ଏ ମାଟିର ଗୌରବମୟ ଇତିହାସକୁ ଲୁଚାଇ ରଖିବାରେ ସକ୍ଷମ। ପରବର୍ତ୍ତୀ ସମୟରେ ଭାଙ୍ଗି ପଡ଼ିଥିବା ବେଳେ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ଶାସନ କାଳରେ।
ଜିଲାପି ଖାଇଲେନି ଜମା? ଆଁ?
ନା, ମିଠା ଛାଡ଼ି ଦେଇଛି।
ଗୋଟେ ଖାଉ।
ଖାଉନି ହେ।
ଗୋଟେ ଖାଉ।
ନା, ଗୋଟେ ବି ନାହିଁ।
ଆଉ ସେ ମକା ଗୋଟେ ଖାଉ।
ନା, ସେଇଗା ପଛେ ଖାଇବି, କିନ୍ତୁ ମୋର ସେଇ ମିଠା ଫିଠା କିଛି ଖାଇବିନି।
ଆମେ ଅନୁରୋଧ କରୁଛୁ, ସାମ୍ନାରେ ଯେଉଁ ବସିବା ପାଇଁ ଅତିଥିମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତା ପଛପଟେ ଯେଉଁ ଦୁଇଟି ଷ୍ଟିଲର ସଫା ଲାଇନ୍ ଅଛି, ସେ ସାମ୍ନା ଦୁଇଟା ଲାଇନକୁ ଛାଡ଼ି।
ଖାଇବୁ?
ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ବିଶେଷ ଭାବରେ ଆପଣମାନେ, ତା ସହିତ ଯେଉଁମାନେ ମୁଖ୍ୟ ପ୍ରାୟ।
ସେଟା ତ ଯିବାନି।
ନା, ସିଆଡ଼େ ଆଉ ଯିବାନି, ପଳେଇବା।
ବାହାରି ଯିବା ତ।
ହଁ।
ଚାଲ।
ଏ ପ୍ରୋଗ୍ରାମ ହଉଛି।
ଦେଖିକି ଚାଲ।
ହଁ, କେତେ ଭିଡ଼ ହେଇଗଲାଣି ଆସ୍ତେ ଆସ୍ତେ।
ସାଇଡ୍ ହେଇକି ଚାଲ ଇଆଡ଼େ।
ହଁ, ଧୂଳି ଯେ ଧୂଳି।
ହଁ, ନା କୋଉଠି?
ହଁ, କୋଉଠି ଏବେ ନା।
ଜାମ୍ ହଉଛି ଇଆଡ଼େ। ଆଉ ଏଇନା ଆସୁଛନ୍ତି ଲୋକ, ବାହାରିକି ଯାଉଛନ୍ତି, ଜାମ୍ ହଉଛି ଆଉ ଫୁଲ୍ ଟ୍ରାଫିକ୍ ଏରିଆ ନା।
ହଁ। ଫାଇନାଲି ଘରେ ଆସି ପହଞ୍ଚିଲି। ମାନେ ଅଧଘଣ୍ଟେ କାଳ ଟ୍ରାଫିକରେ ରହିବା ପାଇଁ ପଡ଼ିଲା। ଏତେ ଟ୍ରାଫିକ୍ ହେଇଥିଲା ଯେ ଏତେ ଭିଡ଼, ପୁରା ରାସ୍ତା ଜାମ୍, ପୁରା 1 କିଲୋମିଟର ପାଖାପାଖି ପୁରା ରାସ୍ତା ଜାମ୍। ମାନେ 6:10, 6:15 ପାଖରୁ ମେଳାରୁ ବାହାରିଲିଣି, ମାନେ ଅଧଘଣ୍ଟା ପାରିଗଲା। 6:50 ବେଳକୁ ଯାଇକି ଭିଡ଼ରୁ ବାହାରିଲି। ମାନେ ଏତେ ଭିଡ଼ ହେଇଥିଲା, ଏତେ ଭିଡ଼ରେ ଆସି ହିଁ ନଥାନ୍ତା। ତାକୁ ଠିଆ ହେଇକି ଅଟକି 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 ଆସିଲେ, ପୁରା ଥକିଗଲି ପୁରା। ତେବେ ଆସି ଘରେ ପହଞ୍ଚିଲି, ଟିକେ ଫ୍ରେଶ୍ ହେଇସାରେ ମୋତେ ଛାଡ଼ି ଦେଇ ପଳେଇଲେ। ବାପା ମା ଆସିନାହାନ୍ତି, ଟିକେ ସଉଦା ମାର୍କେଟିଂ କରିବାର ଥିଲା ତ ସେଥିପାଇଁ ଆମେ ଆଗୁଆ ବାହାରି ଆସିଲେ, ବାପା ମା ପଛରେ ଆସିଲେ। ତଥାପି ବାପା ମା ଭିଡ଼ରେ ପଳେଇ ଆସିଲେ। ମୁଁ ତ ବେଶୀ ଭିଡ଼ରେ ଜାଙ୍କରେ ବ୍ରେକ୍ ମାରି ମାରି ତ ଏମିତି ଆସିପାରିବିନି, ତ ସେଥିପାଇଁ ମୁଁ ଅଟକି ଅଟକିକି ଆସିଲି। ଆଉ ବାପା ମା ଟିକେ ଆଗୁଆ ପଳେଇ ଆସିଲେ, ସଉଦା ମାର୍କେଟିଂ କରିକି ଆସିବେ, ପହଞ୍ଚି ନାହାନ୍ତି। ମୋତେ ସେ ଏବେ ଘରେ ଛାଡ଼ି ଦେଇ ପଳେଇଗଲେ ଆଉ ବାପା ମା ପଛରେ ଆସୁଛନ୍ତି। ଆଉ ତ ମୁଁ ଫ୍ରେଶ୍ ହେଇସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଦିନ ବେଳେ ଟିକେ ବୁଟ ସିଝେଇଥିଲି, ହେଲା ବୁଟକୁ ସମୟ ହେଲାନି ଖାଇବା ପାଇଁ, ତ ସେଥିପାଇଁ ତାକୁ ଏବେ ସନ୍ଧ୍ୟାବେଳେ ତାକୁ ଟିକେ ସିଝେଇକି ରଖିଥିଲି ଅଲରେଡ଼ି। ଖାଲି ପିଆଜ, ଜିରା ଆଉ କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଛୁଙ୍କି ଦେବି। ଏବେ ସମସ୍ତେ ଟିକେ ଟିକେ ଖାଇଦେବା। ଆମର ଡିନର୍ ସରିଗଲାଣି ଆଉ ବ୍ଲଗ୍ ବନେଇ ନଥିଲି, ଏଣ୍ଡ ବି କରିନଥିଲି, ତ ସେଥିପାଇଁ ମୁଁ କହିଲି ଟିକେ ଏଣ୍ଡ କରିଦେବି। ଏବେ ଶୋଇବା ପାଇଁ ଆସିଛି। ଆଉ ତାଙ୍କର କିନ୍ତୁ ଲ୍ୟାପଟପ୍ରେ କାମ ଚାଲିଛି, ସେ ଏଡ଼ିଟିଂ କେମିତି ହେବ ସେ ରସ ଦେଖୁଛନ୍ତି ବସିକି।
ଆଉ ମୋତେ ନିଦ ଲାଗିଲାଣି, ଶୋଇପଡ଼ିବି। ରୁଟି ହେଇଥିଲା ଆଉ ବିଲାତି ଆଳୁ ବାଇଗଣ ଝୋଳ, ଆଉ ଦିନରେ ମଟନ୍ ହେଇଥିଲା, ସେ ତାଙ୍କ ମଟନ୍ ରୁଟି ଖାଇଲେ। ଆଉ ବାସ୍, କାମ ସବୁ ସରିଗଲାଣି, ଏବେ ରଖିଦେଉଛି ବ୍ଲଗ୍ଟାକୁ। Good night, tata, bye bye, take care, sweet dreams. ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ ବି କରିଦେବେ, ହେଲା। ରହିଲି, ଟାଟା, ବାଇ ବାଇ, କାଲି ଦେଖା ହେବା।